ରତନମୋହିନୀ ଦାଦିଙ୍କର ତ୍ରୟୋଦଶ ଦିବସ। ବାକି ତ ବ୍ରହ୍ମା ବାବା ମମ୍ମାଙ୍କର ତ ଆମେ ପାଲନା ପାଇନେ, କିନ୍ତୁ ଦାଦିମାନଙ୍କର ତ ପାଲନା ପାଇଛେ। ସେ ସୌଭାଗ୍ୟ ବି ପ୍ରାପ୍ତ ହେଇଛି ଯେ ଦାଦିମାନଙ୍କ ଦ୍ୱାରା ବି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 69ରୁ ଧରିକି 2025 ପର୍ଯ୍ୟନ୍ତ ଚାଲିଲା, ନାଇଁ କି? ପୁରା 56 ବର୍ଷ, 56, ହଁ 56 ବର୍ଷ ପୁରା ଚାଲିଲା। 56 ବର୍ଷ ଭିତରେ ବି ଆମେ ଦାଦିମାନଙ୍କୁ ଦେଖୁଥିଲେ ଯେ ତାଙ୍କରି ଭିତରେ ବଡ଼ ସାନ ଆମକୁ ବୁଝା ପଡ଼ୁଥିଲେ ବି ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାର ବିଶେଷତା। ଅଷ୍ଟରତ୍ନ ଯେଉଁମାନେ ହେବେ ନା, ଦେଖ 108 ଦାନା ଯେଉଁ ସେମାନେ ଯେଉଁ ଗୁନ୍ଥି ହେଇକି ରହିବେ, ତା ଭିତର ଧାଗାଟା କେବେ ଦେଖାଯିବନି, କିନ୍ତୁ ସେ ଧାଗାଟା ହେଉଛି ସ୍ନେହର, ରୁହାନି ପ୍ରେମର, ଏତେ ସଖତ ଯେ ଦାନାକୁ ଦାନା ଯୋଡ଼ି ହେଇକି ରହିଥିବ। ଠିକ୍ ସେମିତି 1969ରେ ଯେତେବେଳେ ବ୍ରହ୍ମା ବାବା ଶରୀର ଛାଡ଼ିଲେ, ଅବ୍ୟକ୍ତ ହେଲେ, ତ ସେତେବେଳେ ବଡ଼ ଦାଦି ଆସିକି ଥିଲେ। ଦିଦି ମନମୋହିନୀ ଦିଲ୍ଲୀରେ ଥିଲେ। ମମ୍ମା ଶରୀର ଛାଡ଼ିବା ପରଠୁ ମନମୋହିନୀ ଦିଦି ବାବାଙ୍କ ପାଖରେ ରହିକି ମମ୍ମାଙ୍କ ରୋଲ୍ ବଜାଉଥିଲେ, କଣ୍ଟ୍ରୋଲର ହେଇକି ରହିଥିଲେ। କିନ୍ତୁ ବାବା ଶରୀର ଛାଡ଼ିଲା ବେଳକୁ ତଥାପି ସେତେବେଳେ ମନମୋହିନୀ ଦିଦିଙ୍କର ସଂରକ୍ଷଣ ବା ପାଳନାରେ ଦିଲ୍ଲୀ ଜୋନ୍ ଚାଲୁଥିଲା। ବଡ଼ ଦାଦିଙ୍କର ପାଳନାରେ ବମ୍ବେ ଜୋନ୍, ଜୋନ୍ ବୋଲି ଶବ୍ଦ ନଥିଲା, କିନ୍ତୁ ସେ ସେଣ୍ଟର ଗୁଡ଼ାକୁ ସମ୍ଭାଳୁଥିଲେ। ସେମିତି ଜାନକୀ ଦାଦି ପୁନା ଜୋନ୍ର ଥିଲେ। ସେମିତି ରତ୍ନମଣି ଦାଦି, ରତ୍ନମୋହିନୀ ଦାଦି ରାଜସ୍ଥାନର ଥିଲେ। ଚନ୍ଦ୍ରମଣି ଦାଦି ପଞ୍ଜାବର ଥିଲେ। ମନୋହର ଦାଦି କର୍ଣ୍ଣାଲର ଥିଲେ। ଏ ଯେଉଁ ବିଶେଷ ଦାଦି ଗୁଡ଼ାକ ମଧୁବନରେ ଆମେ ଦେଖୁଥିଲେ, ଏମାନେ ସବୁ ଯିଏ ଯେଉଁଠି ଥିଲେ ସମସ୍ତେ ମଧୁବନରେ ନଥିଲେ। ବାବା କାଲି ମୁରଲୀରେ କହୁଥିଲେ ନା, ଯିଏ ଭଲ ସେବାଧାରୀ ହେଇଥିବ ବାବା ତ କାହା ନା କୁଆଡ଼େ ନା କୁଆଡ଼େ ପଠେଇଦେବେ ସେବାରେ, ତ ତାଙ୍କୁ ସବୁ ମନେ ପକାଉଥିବେ। तो बाबा कहे तो अपना ज्ञान ठीक नहीं है क्या, दूसरे बड़ों को जो मन याद करते हो, ऐसे बोलता था बाबा। ତ ସେତେବେଳକୁ ବଡ଼ ଦାଦି କିଏ VIP 2-3 ଜଣଙ୍କୁ ଧରିକି ବମ୍ବେରୁ ଆସିଥିଲେ। ତ ଆସିଥିଲେ ମାନେ ସେତେବେଳେ ମଧୁବନରେ କ'ଣ ଥିଲା, ବିଲକୁଲ ସାଧାରଣ। ତ ଆସିଲେ ଦାଦି ଦେଖା କଲେ ବାବାଙ୍କ ସାଙ୍ଗରେ। तो बाबा बोले फिर साक्षात तो हो गया, जो 2-3 को लेके आए थे उनके साथ भी मुलाकात हो गया। तो बाबा ने कहा तुम कल चले जाना। तो दादी देख रही कि बाबा को କିଛି କହିବାକୁ ବି ଆୟତ୍ତ ନାହିଁ, ବଡ଼ କିଏ କହିଲା ଆଉ ମୁହଁ ଖୋଲିବା ନାହିଁ। ସେଠି କାଲି ଆସିଲି ଆଜି ପଳେଇବାକୁ କହୁଛନ୍ତି ବାବା ମୋତେ। चुप रहे थे। फिर बाबा ने बोला कि ପ୍ରକାଶମଣି ଦାଦିଙ୍କୁ କହିଲେ ତୁମ जाना नहीं, ପାର୍ଟି को भेज दो। 2-3 ଜଣ ଆସିଲେ ବି ପାର୍ଟି ବୋଲି କହୁଥିଲେ ସେତେବେଳେ, ପାର୍ଟି को भेज दो, ତୁମ ରହ ଯାଅ। ତ ଦାଦି ପୁଣି ରହିଗଲେ, ଯେଉଁଟା କହିଲେ ସେଇଟା ରାଜି। ସେତେବେଳକୁ ମନମୋହିନୀ ଦିଦି ଦିଲ୍ଲୀ ଟୁର୍ରେ ଯାଇଥିଲେ, ବୁଝା ପଡ଼ୁଛି। ଯେଉଁ ସନ୍ଧ୍ୟାବେଳେ ବାବା ଶରୀର ଛାଡ଼ିଲେ, ଦାଦିଙ୍କ ହାତରେ ହାତ Will power को will किया। ତ ସେ ସମୟରେ ଦେଖନ୍ତୁ, ବାବା ଏ ଯେଉଁ ଆଦି ରତନକୁ ଏତେ ସୁନ୍ଦର ରୁହାନି ପାଳନା ଦେଇଥିଲେ, ସଙ୍ଗେ ସଙ୍ଗେ ସବୁଗୁଡ଼ା ଦାଦି ଏକଜୁଟ ହେଇଗଲେ। ଆସିବେ ତ ସାରା ସଂସାର ଯିଏ ଯେଉଁଠି ଅଛନ୍ତି, ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଖବର ଶୁଣିକି ସବୁ ଆସିଲେ। ବ୍ରହ୍ମା ବାବାଙ୍କୁ ବି ତେଲ କୁଣ୍ଡରେ 3 ଦିନ ରଖାଗଲା, ତାପରେ ଅନ୍ତିମ ସଂସ୍କାର ହେଲା। ତ ବିଦେଶ ଦେଶରେ ବି କିଏ କେଉଁଠି ଥିଲେ ସବୁ ପିଲାମାନେ ଆସିକି ପହଞ୍ଚିଥିଲେ। दादी के हाथ में बाबा ने हाथ दिया, शिव बाबा ने साकार में पावर दिया। लेकिन ତାପରେ ଦାଦିମାନେ ସବୁ ଏକଜୁଟ ହେଇଗଲେ। 7 ଜଣ ଦାଦି ମିଶିକି ମଧୁବନକୁ ଚଲେଇଲେ। କାହାର ବି ଏକ୍ସପିରିଏନ୍ସ ନାହିଁ। ବାବା ବସିଥିଲେ, ବାବା ଏଫିସିଏଣ୍ଟ। କାହିଁ 36 ମସିହାରୁ ଏମାନଙ୍କୁ ବାବାଙ୍କ ସାଙ୍ଗରେ ଚାଲିବା ଅଭ୍ୟାସ ଅଛି। ଭଲେ ଦାୟିତ୍ୱ ନେଇକି ସେବା କରୁଥିଲେ, କିନ୍ତୁ ଦାୟିତ୍ୱବାନ ହେଇକି ଚଲେଇବା ସେଇଟା ଗୋଟେ ବହୁତ ବଡ଼ କଥା। ତ ଯେତେବେଳେ ଏକା ସାଙ୍ଗରେ ମାନେ ଏରିଆକୁ ଛାଡ଼ିଲେ, ପ୍ରକାଶମଣି ଦାଦି ବି ଛାଡ଼ିଲେ, ମଧୁବନରେ ରହିଲେ। ତ ଚନ୍ଦ୍ରମଣି ଦାଦି ବି ପଞ୍ଜାବ ଜୋନ୍ ଛାଡ଼ିଲେ, ରହିଲେ। ଫେରି ଜାନକୀ ଦାଦି ବି ପୁନା ଜୋନ୍ ଛାଡ଼ିଲେ, ରହିଲେ। ରତନମୋହିନୀ ଦାଦି ତ ରାଜସ୍ଥାନରେ ହିଁ ସେ ରହିଲେ। ମନୋହର ଦାଦି ଆସିକି ରହିଲେ। ଇସୁ ଦାଦି ତ ଥିଲେ ହିଁ ଥିଲେ। ଏମିତି ସବୁ ଦାଦି ମିଶିକି ମଧୁବନରେ କେମିତି ବାବାଙ୍କର, ଆଉ ଦିଦି ବି ଆସିଲେ ଦିଲ୍ଲୀରୁ, ମାନେ 7 ଜଣ ଏକଜୁଟ ହେଇକି ମଧୁବନରେ ରୁହାନିୟତ କେମିତି ପରିବେଶ ରହିବ, ଯେମିତି ଭାଇ ଭଉଣୀମାନଙ୍କୁ ସୁଖ ଦେଉଥିଲା ସେମିତି ସଦା ଏଠି ସୁଖ ଶାନ୍ତିର ଖୁସିର ଲହର ରହିବ। 7 ଜଣ ଯାକ ଦାଦି ପୁରା ଏକଜୁଟ ହେଇଗଲେ। ତ ଇଏ ତ ଡ୍ରାମା ଅନୁଯାୟୀ ହିଁ, ଇଏ ତ ଅଷ୍ଟରତନଙ୍କ କଥା କିଏ ଆଉ କହିପାରିବ ନାଇଁ କି? ତ ଏତେ ସୁନ୍ଦର କରିକି ଚଲେଇଲେ 56 ବର୍ଷ, କାହାକୁ ଏହସାନ ହେଲାନି, ମାନେ କାହାକୁ ଏହସାସ ହେଲାନି ଯେ ଆମେ ବ୍ରହ୍ମା ବାବାଙ୍କୁ ଦେଖିନୁ, ଠିକ୍ କି ନାହିଁ? ଆମେ ତାଙ୍କ ପାଳନା ପାଇନୁ, କେବେ ବି ଫିଲ୍ ହେଲାନି। ଯିଏ ଯେବେ ଆସିଲା ଲାଗିଲା ଯେ ମୁଁ କେତେ ଭାଗ୍ୟଶାଳୀ, ମଧୁବନ ପର୍ଯ୍ୟନ୍ତ ବାବା ମୋତେ ପହଞ୍ଚେଇଲେ। କେହି କହୁନଥିଲେ ଅମୁକ ଭଉଣୀ ମୋତେ ଆଣିଲେ କି ଅମୁକ ଦାଦିଙ୍କର ପାଳନାରେ ମୁଁ ବଡ଼ ହେଲି। ସମସ୍ତେ କହୁଥିଲେ ଭାଗ୍ୟଶାଳୀ ଆତ୍ମା ମୁଁ, ଯେଉଁ ବାବା ମୋତେ ମଧୁବନ ପର୍ଯ୍ୟନ୍ତ ଆଣିଲେ। ଅର୍ଥାତ୍ ଦାଦିମାନଙ୍କର ପୁରୁଷାର୍ଥ ଯେ ତାଙ୍କର ଦୃଷ୍ଟି ଭାବନା ଦ୍ୱାରା ଯେମିତି ବ୍ରହ୍ମା ଭିତରେ ସମସ୍ତେ ଶିବ ବାବାକୁ ଦେଖୁଥିଲେ, ସେମିତି ଆମମାନଙ୍କର ଦୃଷ୍ଟି ଭାବନା ଭିତରେ ସମସ୍ତେ ବାପ ଦାଦାଙ୍କର ଅନୁଭବ କରନ୍ତୁ। ମଧୁବନ ମାନେ ଭଗବାନଙ୍କ ସାଙ୍ଗରେ ସାକାରରେ ମିଶିବାର ସ୍ଥଳୀ। ତ ଦାଦିମାନଙ୍କର ସେ ରୁହାନିୟତ ଉପରେ ସେମାନେ ବହୁତ ତପସ୍ୟା କଲେ, ନିଷ୍ଠା କଲେ। ସେଇଥିପାଇଁ ସବୁ ପ୍ରକାର ବାହ୍ୟ ଯାହା ବି ଯେଉଁଟାର ଦାୟିତ୍ୱ ଥିଲା ତାକୁ ପୁରା ଫୋଲ୍ଡ କରିକି ଆସିକିରି ମଧୁବନରେ ରହିଲେ। ତ ଦେଖ ଆଜି ଯାଏ ଆମକୁ ପରିବେଶ ମିଳୁଛି, ରୁହାନି ବାତାବରଣଟା ଲାଗି ପଡ଼ିକି 7 ଜଣ ଯାକ ରଖିଲେ। ତ 56 ଆଉ 33 ବର୍ଷ, 89 ଇୟର୍ସ କଟିଗଲାଣି। ଏବେ ବି ଦେଖ ଯେଉଁମାନେ ଯାଉଛନ୍ତି ବାପଦାଦାଙ୍କୁ ଦେଖିଲେ କେତେ ସୁନ୍ଦର ଅନୁଭବ କରିକି ଆସୁଛନ୍ତି। ଅବ୍ୟକ୍ତ ବାପଦାଦାଙ୍କୁ ହିଁ ସେମାନେ ବି ଭେଟୁଛନ୍ତି। ଆମେ ଯାହାକୁ ଦେଖୁଛେ ଗଲେ ସେମାନେ ହିଁ ତାକୁ ହିଁ ଦେଖୁଛନ୍ତି। ସେଇଥିପାଇଁ ତାଙ୍କୁ ଲାଗୁଛି ମୋଠୁ ଭାଗ୍ୟଶାଳୀ କିଏ ନାହିଁ, ଯେଉଁ ସଙ୍ଗମ ଯୁଗରେ ବାପଦାଦାଙ୍କ ଘରେ ମୁଁ ପହଞ୍ଚିଗଲି। ଇଏ ହେଉଛି ରୁହାନି ଭାଇବ୍ରେସନ୍ ଚାରିଆଡ଼େ। ତ ସେଦିନ ଗୋଟେ କହୁ କହୁ ମନୋରମା ଭଉଣୀ କହୁଥିଲେ, आदि रत्नों का कल्प वृक्ष जो बना था उसके इतिहास का लास्ट पन्ना भी आज बाप दादा से घुल मिल गई। ଅର୍ଥାତ୍ ଯେଉଁ 400 ଜଣ ଯଜ୍ଞର ପ୍ରାରମ୍ଭରେ ବ୍ରହ୍ମା ବାବାଙ୍କ ସାଙ୍ଗରେ ଶିବ ବାବାଙ୍କ ଅବତରଣ ହଉ ହଉ ତଳକୁ ଓହ୍ଲେଇଲେ ବା ଆସିଲେ, ସେଇଥିରୁ ଲାଷ୍ଟ ଚିହ୍ନ ରତନମୋହିନୀ ଦାଦିଙ୍କୁ ବାବା ରଖିଲେ। ଆଉ ଯେଉଁ ଦାଦିଙ୍କୁ ଆମେ ଦେଖିଲେ ଯେ ସବୁବେଳେ ନିଆରା ପ୍ୟାରା ଅବସ୍ଥା। ଇଭିନ୍ ଏବେ ଯେଉଁ ତାଙ୍କର ମାର୍ଚ୍ଚ 25ରେ ଜନ୍ମଦିନ ପାଳନ ହେଲା, ଗୋଟେ ସେକେଣ୍ଡ ବି ସିଏ ଦେଖିବାକୁ ଚାହିଁନାହାନ୍ତି ଆଡ଼ମ୍ବର, ଚୁପଚାପ ଆଖି ବନ୍ଦ କରିକି ବସିଥିଲେ। ତ ଏତେ ଭିଡ଼ ଦେଖି ମୁଁ ବି ସେଇଥିରେ ଥିଲି, ଏତେ ଭିଡ଼ ଦେଖି ମୁଁ କହିଲି ଏତେ ଭିଡ଼ରେ ଆଉ ମୁଁ ସେ ପାହାଚ ଚଢ଼ିକି ଷ୍ଟେଜ୍ ଉପରକୁ ଯାଇପାରିବିନି, ଥାଉ ଘରକୁ ମାନେ ଦାଦିଙ୍କ କମରାକୁ କାଲିକି ଯାଇକି ଯାହା ଦେବା କଥା ଦେଇକି ଆସିବି। ଏତିକି ଭାବିକି ମୁଁ ସେ ଷ୍ଟେଜ୍ ପାଖରେ ଜୋତା ପିନ୍ଧୁଛି, ସିଆଡ଼ୁ ଆନାଉନ୍ସ ହେଲା ଯେ ଇଷ୍ଟର୍ଣ୍ଣ ଜୋନ୍ ଉପରେ ଆଯାଅ। ତ ଯେତେବେଳେ ଡକା ହେଲା, ଲକ୍ଷ୍ମୀ ମୋ ପାଖରେ ଥିଲା, ମୁଁ କହିଲି ଲକ୍ଷ୍ମୀ ହାତଟା ଧର, ଯିବା ଉପରକୁ ଦାଦିଙ୍କ ସାଙ୍ଗରେ ଦେଖା କରିବା। ତ ମାନେ ଡ୍ରାମାର ରୋଲ୍ ଆପେ ଆପେ ଫିକ୍ସ ହୁଏ, ସେଇଟା ଭାବିଲା ବେଳୁ, ନହେଲେ ସେଇଠି ଦେଖିକି କିଏ ବି ଭାବିବନି ଦାଦି ତ ପଳେଇବେ। ଲେକିନ୍ ମୁଁ ଜଷ୍ଟ ଭାବିକି ମୁଁ କହିଲି ଲକ୍ଷ୍ମୀ ମୁଁ ଏଇ ଗହଳିରେ ଷ୍ଟେଜ୍ ଉପରୁ, ସେ ଫଟୋ ଗୁଡ଼ାକ ଆଣିଲା ସବୁ, ଷ୍ଟେଜ୍ ଉପରୁ ଯାଇପାରିବିନି, ଚାଲ ଗହଳି ପୂର୍ବରୁ ଆମେ ପଳେଇବା, ପ୍ରୋଗ୍ରାମ୍ ସରିଲା ପଳେଇବା ବୋଲି। ତ ଯେମିତି କହିଲେ ଆଉ ଥରେ ରଡ଼୍କୁ ଧରି ଧରି ଉପରକୁ ଗଲି। ଯାଇକି ଦାଦିଙ୍କ ସାଙ୍ଗରେ ମିଶିଲା ବେଳକୁ ଲୀଲା ଭଉଣୀ କହିଲେ ଦାଦି ଦେଖ ମାଲା ବେନ ଆଇଏ, ମାଲା ବେନ ଆଇଏ। ହାତଟା ମୋର ଏମିତି ଏମିତି କଲାବେଳକୁ ସେ ଟିକେ ଅନେଇଲେ। ତ ଏତିକି ଟିକେ ଦୃଷ୍ଟି ବି, ସେକେଣ୍ଡର ଦୃଷ୍ଟି ବି ଆତ୍ମା ପାଇଁ କେତେ ଉପକାର ହେଉଛି, କେତେ ତାକତ ହେଉଛି। ତ ମିଶିବା ହେଲା, ନେଇକି ଭୋଗ ନେଇକି ଯାହା ବି ଟୋଲି ଦିଆ ହେଉଥିଲା ନେଇକି ଆସିଲୁ। ତାପରେ 25 ତାରିଖର କଥା ଏଇଟା। ତାପରେ ପରେ ଆଉ ଦାଦିଙ୍କ ସାଙ୍ଗରେ ଭେଟିବା ହେଇନି, କାହିଁକି ଆମର ସବୁ ଟର୍ନର କାମ ସରିଯାଇଥିଲା ସିନା ସେବାର, କିନ୍ତୁ ଆମର ସବୁ ସେ ପ୍ୟାଡ଼୍ ଅଫିସ୍ କାମ, ସେ ଆକାଉଣ୍ଟ କାମ, ଦୁନିଆ କାମ ଚାଲିଥାଏ ଅଫିସ୍ ସାଙ୍ଗରେ, ଆଉ ଜମା ଦେଖିଯିବାକୁ ହେଲାନି। ତ ମୁଁ ସେୟା କହୁଛି, ଦାଦିଙ୍କୁ ସେଇଠି ସେଇଠି ଦେଇ ଦେଇଥିଲେ। ସେଇଟା ବି କ'ଣ ଜାଣିଛନ୍ତି? ତା ପୂର୍ବ ବର୍ଷ ଆମେ ଦାଦିଙ୍କର ବର୍ଥଡ଼େ ସରିଯାଇଥିଲା, ଯାଇଥିଲୁ ନା ଥିଲା ଆମର ଫେବୃଆରୀ 2 ଥିଲା ଡେଟ୍, ଭଉଣୀ ଆଉ ମୁଁ ଯେଉଁ ଯାଇଥିଲୁ। ତ ଆଗକୁ ବର୍ଥଡ଼େ ଅଛି ବୋଲି, ଆଗକୁ ବର୍ଥଡ଼େ ଅଛି ବୋଲିକି ଆଡ଼ଭାନ୍ସରେ ହିଁ ଦେଖା କରିକି ଦାଦିଙ୍କ ସାଙ୍ଗେ ଆସିଥିଲୁ। ତ ଦାଦି ଏତେ ସୁନ୍ଦର କଥାବାର୍ତ୍ତା ହେଲେ, ମୋତେ ଏଇଟା ଗିଫ୍ଟରେ ଦେଲେ। ଏଇଟା ହାତ ତିଆରି, ଏଇଟା ଗିଫ୍ଟରେ ଦେଇଥିଲେ ଏ ଫଟୋଟା। ତ ମୁଁ କହିଲି ଏତେ ବଡ଼ ଫଟୋଟା କେମିତି ନେଇକି, ମୁଁ ତ ସେ ଫ୍ଲାଇଟ୍ରେ ଆସିବା ଯୋଗୁଁ ଗୋଟେ ଥାଉଛି, କାଚ ଲାଗିଛି ତ କେମିତି ଜାଗ୍ରତରେ ଜିନିଷଟା ଆସିବ ଏମିତି ଫିଲ୍ ହେଉଛି। ତ ଲୀଲା ଭଉଣୀ ସେତେବେଳେ ଭଉଣୀଙ୍କୁ କହିଥିଲେ, ଭଉଣୀଙ୍କ ହାତରେ, ଦାଦିଙ୍କ ହାତରେ ଭଉଣୀ ଦେଲେ। तो दादी ने खूब हम लोग के साथ बातचीत किया। ବୋଧେ କିଏ ଥିଲ ରେ ଆମ ସାଙ୍ଗେ? କଲ୍ୟାଣୀ ଥିଲା, ଆଉ କିଏ ଥିଲ? ତମେ ଥିଲ? କଲ୍ୟାଣୀ ଥିଲା ସେତେବେଳକୁ, ଆଉ ଜଣେ ବି କିଏ ଥିଲା। ବହୁତ ସମୟ କଥାବାର୍ତ୍ତା ହେଲେ।
ଆଉ ଗିଫ୍ଟରେ ଆମକୁ ସବୁ ଦେଲେ। ମୋତେ ତ ଏ ଫଟୋଟା ମିଳିଥିଲା। तो लीला बेन बोली थी कि मंजू, अभी जैसा एडवांस दे के चली गई, नेक्स्ट टाइम नेक्स्ट ईयर को दादी का 101 वर्ष होगा, तुम जरूर आना। ତ ଭଉଣୀ ସେତେବେଳେ ମୋତେ କହିଥିଲେ, କହିଲେ 101 ବର୍ଷ ବେଳକୁ ଆଉ ଆମର ଯଦି ସେବା ଟର୍ନ ଥିବ, ଥିବୁ ତୁ ନାହିଁ, ଦୁଇ ଜଣ ଯାକ ତ ଥିଲୁ ନା, ଆମେ ଏଇଟା କରିବା ଦାଦିଙ୍କ ପାଇଁ। ଏ କଥା ହେଇଥିଲୁ। ଦେଖ ଡ୍ରାମା କେତେ ଶୀଘ୍ର ଚେଞ୍ଜ ହେଉଛି। ଏ ବର୍ଷ ସେଲିବ୍ରେଟ୍ ହେଲା ବେଳକୁ ଭଉଣୀ ନାହାନ୍ତି। ତ ମୋର ଗୋଟେ ଇଚ୍ଛା ଥିଲା ଭଉଣୀ ଯେଉଁଟା କହିଥିଲେ ସେଇଟା ଦେଇକି ଆସିବାକୁ, କିନ୍ତୁ ଗହଳି ଦେଖି ମୁଁ ଇଚ୍ଛା କଲି ଥାଉ, ତା ପରଦିନ ନେଇକି ଦେଇଦେବା। କିନ୍ତୁ ସେଦିନ କେମିତି ଡକରା ଆସିଲା, ମୁଁ ସେଇଟା ହାତରେ ଦାଦିଙ୍କ ଦେଇଦେଇଛି। ତାପରେ ଆଉ ମୋର ଯିବା ହେଇପାରିନି। ତାପରେ ମିଟିଂ ବି ଆରମ୍ଭ ହେଇଗଲା, ଏମିତି ସବୁ ଲାଗିକି ରହିଲା, ଆଉ ଦାଦିଙ୍କ ପାଖକୁ ଯିବା ହେଇନି। ଦେଖ 8 ତାରିଖରେ ଦାଦି ପଳେଇଲେ। ତ ଯେତେବେଳେ ଏ ସମୟରେ ସେମାନେ ଏକା ଷ୍ଟେଜ୍ ଉପରେ ଫଟୋ ଉଠେଇ ଦେଇଥାନ୍ତି, ହେଲେ ସିଏ ଫଟୋଗ୍ରାଫର ପଚାରିଲା, ଲକ୍ଷ୍ମୀ କହିଲା ଭଉଣୀ କେଡ଼ି କେଡ଼ି ଫଟୋ ଦରକାର? ମୁଁ କହିଲି ପୋଷ୍ଟ କାର୍ଡ଼ଠୁ ଟିକେ ବଡ଼ ଫଟୋ ହେଲେ ସ୍ପଷ୍ଟ ଦେଖାଯିବ। ଲକ୍ଷ୍ମୀ ଏତେ ବଡ଼ ବଡ଼ ଫଟୋ ଗୁଡ଼ା ଧରି ଆସିଲା। ମୁଁ କହିଲି ହଇରେ ଏଡ଼େ ବଡ଼ ବଡ଼ ଫଟୋ ଯା ଆମେ କ'ଣ କରିବାରେ, ଏ ତ ପର୍ସନାଲ ମିଟ୍ର। ଲେକିନ୍ ଦାଦି ନାହାନ୍ତି ତ ଏ ଫଟୋ ଗୁଡ଼ାକର ମୂଲ୍ୟ ବଢ଼ିଗଲା। କହିଲି ଯାହା ହଉ, ମୁଁ ଭାବୁଥିଲି ଷ୍ଟେଜ୍ ଗହଳି ହେଇଛି ଭିତରକୁ ଚଢ଼ିବିନି, ରୁମ୍ରେ ଯାଇକି ଦେଇକି ପଳେଇ ଆସିବି ଦାଦିଙ୍କର ଗିଫ୍ଟ। ଷ୍ଟେଜ୍ ବାବା ଏକା ଚଢ଼େଇଲେ, ଦାଦିଙ୍କ ସାଙ୍ଗରେ ଲାଷ୍ଟ ଦେଖା ବର୍ଥଡ଼େରେ ହିଁ ଦାଦି ବି ପଳେଇଲେ। ଆଉ ଏଇଟା ଜାନକୀ ଦାଦିଙ୍କର ବି 27 ତାରିଖ ପଡ଼ିଲା, ତ ସେଇଥିରେ ବି ଯିବା ହେଇଥିଲା। ଏସବୁ ଫଟୋ ଗୁଡ଼ା 4ଟା ଫଟୋ ଅଛି ଦେଖନ୍ତୁ। ମାନେ ୟାଦଗାର ବି କାହାର ଆବସେନ୍ସରେ ମୂଲ୍ୟ କେତେ ବଢ଼ିଯାଉଛି, ମୂଲ୍ୟ କେତେ ବଢ଼ିଯାଉଛି, କେତେ ବଡ଼ ବଡ଼ କରି ସ୍ପଷ୍ଟ। ମୁଁ କହିଲି ଲକ୍ଷ୍ମୀ ଏତେ ବଡ଼ ବଡ଼ ଫଟୋ ମୁଁ କ'ଣ କରିବି, ହେଲା ଦେଖ ମୂଲ୍ୟ ବଢ଼ିଗଲା। ସେ ଯାହା ବି ହଉ, ରତନମୋହିନୀ ଦାଦିଙ୍କୁ ଆମେ ଭଲ କରି ଜାଣିଛେ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯଦି ଏମିତି ଡାଏରୀ ମେଣ୍ଟେନ୍ ହେଉଥିଲା, ସେଇଟା ରତନମୋହିନୀ ଦାଦିଙ୍କଠୁ ଆରମ୍ଭ ହେଇଛି। ବାବା ଯେତେବେଳେ ମୁରଲି ଚଲାନ୍ତି, ବାବା ତ ଓରାଲି କହୁଥିଲେ ନା, କାଗଜ ପେନ୍ର ପ୍ରଶ୍ନ ନଥିଲା, ସମସ୍ତେ ଖାଲି ଏମିତି ବସିକି ଶୁଣନ୍ତି। ଆଉ ବାବାଙ୍କ ମୁରଲି ଲେଖିବା ଏତେ ସହଜ ନୁହଁ। ଏଇ ଯେଉଁ ଶୁଣୁଛନ୍ତି ମୁରଲି, ସେ କଥା କହିଲା ଭଳିଆ ଦଗ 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 କହିଦେବେ, ତ କେହି ଲେଖୁନଥିଲେ, ମନେ ରଖିବାକୁ ଚେଷ୍ଟା କରୁଥିଲେ ସବୁ। ତ ରତନମୋହିନୀ ଦାଦି ସିଏ କ'ଣ କରନ୍ତି, ସେଇ ଆଜିର ମୁରଲୀଟା ତାଙ୍କର ଯାହା ସେବା ଦାୟିତ୍ୱ ଥିବ ସରିଲା ପରେ ଟିକେ ସମୟ ନିରଳାରେ ବସିକି ସେ ତାଙ୍କର ନୋଟ୍ କରିଦେଉଥିଲେ। ଥରେ ବାବା ମାମାଙ୍କ ନଜରରେ ପଡ଼ିଗଲା, କହିଲେ बच्ची तुम यहाँ बैठ के क्या कर रहे हो? बोले बाबा आज का जो मुरली का पॉइंट है ना, मैं नोट कर रही थी। तो बाबा मम्मा को ये पॉइंट बहुत भल लगिला। बोले देखो कितनी अच्छी बात है, अच्छे चीज़ों को बुद्धि में भी नोट करती है और आके कागज़ पेंसिल लेके नोट करती है। तो बाबा ने क्लास में बताया, उस दिन से सब नोट करने लगे और धीरे धीरे तो क्लास में नोट करना शुरू हो गया। जो दादी दीदी मनमोहिनी ଦୀଦିଙ୍କର କ'ଣ ବାବାଙ୍କ ଗୋଡ଼ ପାଖରେ ପୁରା ବସୁଥିଲେ ସବୁବେଳେ, ଡାଏରୀ ପେନସିଲ୍ ଧରିକି ବସିଥିବେ, ପ୍ରତିଦିନ ଲେଖିବେ। ଲେକିନ୍ ଆଦି କାଳରୁ ଯେଉଁ ଆରମ୍ଭ ହେଇଛି ରତନମୋହିନୀ ଦାଦିଙ୍କ ଦ୍ୱାରା ହେଇଛି। ରତନମୋହିନୀ ଦାଦି ଛୋଟ ଥିଲେ, 12 ବର୍ଷରେ ବୟସରେ ଆସିଯାଇଥିଲେ, ଲେକିନ୍ ତାଙ୍କର ପାଠ ପଢ଼ା ପ୍ରତି ଆଉ ଡିସିପ୍ଲିନ୍ ପ୍ରତି ବହୁତ ଧ୍ୟାନ ଥିଲା। ତ ସେ ସମୟରେ ତାଙ୍କର ଡିସିପ୍ଲିନ୍, ଈଶ୍ୱରୀୟ ମର୍ଯ୍ୟାଦା, ନିୟମ ଉପରେ ଯେଉଁ ଧ୍ୟାନ ଥିଲା, ସେଇଥିପାଇଁ ଯେତେବେଳେ ସେବାର ଡକରା ଆସିଲା, ଫାଷ୍ଟ ଇଣ୍ଟରଫେଥ୍ ୱାର୍ଲଡ କଂଗ୍ରେସ ହେଲା ଜାପାନରେ, ଧର୍ମର ସମ୍ମିଳନୀ। ଇଣ୍ଟରଫେଥ୍ ମାନେ ଧର୍ମ ସମ୍ମିଳନୀ, ୱାର୍ଲଡ କଂଗ୍ରେସ ମାନେ ସାରା ୱାର୍ଲଡର ଧର୍ମ ନେତା ସବୁ ଏକତ୍ରିତ ହେବେ। ସେଇଥିରେ ବାବା ବଡ଼ ଦାଦି ଆଉ ରତନମୋହିନୀ ଦାଦିଙ୍କୁ ଚନ୍ଦ୍ରହାସ ଦାଦା ସାଙ୍ଗରେ ପଠେଇଥିଲେ। ସେଇଟା ଭାରତ ବାହାରକୁ ଯିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ। ଆଉ ସେତେବେଳେ ଯେଉଁ ସେଇଠି ଯାଇକି ସେମାନେ ବାବାଙ୍କ ପରିଚୟ ଯାହା ବି ଦେଇଛନ୍ତି, ସେଇଥିରେ ସିନ୍ଧି ଗୁଡ଼ାକ ପ୍ରୀତ ହେଇକି ତାଙ୍କୁ ସେ ପାଖାପାଖି କଣ୍ଟ୍ରି ଗୁଡ଼ାକରେ ସବୁ ବୁଲେଇଲେ। ପୁରା ବର୍ଷେ ପରେ ସେ ତିନି ଜଣ ଯାକ ଆସିଛନ୍ତି। ତ ମାନେ ଥାଇଲାଣ୍ଡ ଇଏ ସବୁ ପାଖ, ଇଣ୍ଡୋନେସିଆ ଏସବୁ କଣ୍ଟ୍ରି ଗୁଡ଼ାକ, ମଲେସିଆ, ସେ ପାଖାପାଖି ଯେତିକି ଅଛି, ସେମାନେ ସବୁ ସିନ୍ଧି ପରିବାର ଗୁଡ଼ାକ ଆଙ୍କ ତିନି ଜଣଙ୍କୁ ନେଇକି ଏୟାର ଟିକେଟ୍ ଦେଇକି ସେବା କରେଇଲେ ଯେ ଭଗବାନ ଆସିଛନ୍ତି, ଭଗବାନ। ତ ଏ ଦୁଇ ଭଉଣୀ ଯେତେବେଳେ ବାବାଙ୍କ ପାଖରେ ଆସି ପହଞ୍ଚିଲେ, ବାପରେ, ସେମାନେ ଯେଉଁ ଗିଫ୍ଟରେ ଦେଇଥିଲେ ତାଙ୍କର ଗୋଡ଼ରୁ ମୁଣ୍ଡ ଯାଏଁ ସୁନାରେ ଭର୍ତ୍ତି ହେଇଯାଇଥିଲା। ମାନେ ସେବାରୁ ଯେଉଁ ଇନକମ୍, ତାର ଶୁରୁଆତ ବି ଇଏ ଏକା। ସେଇଥିରେ ରତନମୋହିନୀ ଦାଦି ଥିଲେ। ତା ପୂର୍ବରୁ ତ ସେମାନେ ସେବାରେ କୁଆଡ଼େ ଯାଇନାହାନ୍ତି ନା, ସବୁ ଘର ଭିତରେ ହିଁ ଥିଲେ। ତ ସେଇଟା ଗୋଟେ ପ୍ରଥମ। କେତେ ଜିନିଷରେ ରତନମୋହିନୀ ଦାଦି ପ୍ରଥମ। ତୃତୀୟ ଜିନିଷ ହେଲା, ଯେତେବେଳେ ବିଦେଶ ସେବା ଷ୍ଟାର୍ଟ ହେଲା, ରତନମୋହିନୀ ଦାଦି ବେଶୀ ଟାଇମ୍ ପଞ୍ଚୁଆଲ ଆଉ ସବୁବେଳେ ଫିଟଫାଟ ହେଇଥିବେ। ଦେଖିଛନ୍ତି ସବୁ ତାଙ୍କର ଝିଅ ଦିନ କହିବାନି, ତଥାପି ଯେତେବେଳେ ସେ ଭଲ ଥିଲେ ଫିଟଫାଟ ହେଇକି ରହିଥିବେ, ଠପ୍ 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 ଚାଲୁଥିବେ। ତାଙ୍କ ପାଖରେ କେହି କେବେ ବ୍ରାହ୍ମଣୀ ଥିବା କେହି ଦେଖିନାହାନ୍ତି। ସେ ଏକା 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 ଚାଲିଥିବେ। ତ ସେଇଠି ଆମେ ସବୁ କହୁଥିଲୁ ଇଏ ଏଭରଗ୍ରିନ୍ ଦାଦି, ଯୁବା ଦାଦି, ୟୁଥ୍ ଦାଦି, ସମସ୍ତେ ଏଇଆ କୁହନ୍ତି। ପୁରା ଷ୍ଟ୍ରେଟ୍ ହେଇ ଫଟଫଟ ଫଟଫଟ ଚାଲୁଥିବେ, ଏକା ଯାଉଥିବେ ଏମିତି। ତ ବାବା ତାଙ୍କର ପଞ୍ଚୁଆଲିଟି ଦେଖିକି ବିଦେଶ ସେବା ପାଇଁ ଲଣ୍ଡନ ପ୍ରଥମେ ଦାଦିଙ୍କୁ ପଠେଇଲେ। ବାବା କେବେ ହେଲେ ତା ଉପରେ ପ୍ରିଫରେନ୍ସ ଦିଅନ୍ତିନି ଯେ ଇଂଲିଶ ଜାଣିଥିଲେ ହିଁ ଯିବ ବୋଲି। ବାବା ସବୁବେଳେ ଦେଖୁଥାନ୍ତି ଯେ ରୁହାନିୟତରେ, ସେବାରେ, ଧାରଣାରେ କିଏ ପକ୍କା, ଯୋଗରେ କିଏ ପକ୍କା, ସେମିତିଆ ଦ୍ୱାରା ହିଁ ସେବା ହେବ। ତ ଦାଦି ତାଙ୍କର କ୍ଲାସ୍ରେ ଶୁଣାନ୍ତି, ଲଣ୍ଡନରେ ଯେଉଁ କାର୍ପେଟ୍ ପଡ଼ିଥିବ ସେଇଥିରେ ସବୁ ଗୋଲାପ ଫୁଲ ଥିଲା। ତ ଦାଦି ପ୍ରତିଦିନର ମୁରଲୀ ସେମିତି ସନ୍ଦେଲ ଉପରେ ବସିକି ବଡ଼ ପାଟିରେ ହିଁ ପଢ଼ନ୍ତି। କହିବେ, "जितने गुलाब है ये सब रूहे गुलाब बनेंगे।" କାର୍ପେଟରେ ଯେଉଁ ଫୁଲ, ଆଉ ଏତେ ଶୀଘ୍ର ଏତେ ଷ୍ଟୁଡେଣ୍ଟ କେଉଁଠୁ ଆସିବେ? ଲେକିନ ଦାଦି କେବେ ବି ମୁରଲି ପଢ଼ିବା ଶୁଣେଇବାରେ ବ୍ୟତିକ୍ରମ ନାହିଁ। ବଡ଼ ପାଟିରେ ହିଁ ପଢ଼ିବେ। କହିବେ, "ये जो कारपेट के फूल है ना, एक दिन रूहानी गुलाब बनेंगे।" ଦେଖ, ଏମାନଙ୍କ ଶୁଭ ସଂକଳ୍ପ କେତେ ବେହଦର। ଏବଂ ସେଇଥିପାଇଁ ଦାଦିଙ୍କୁ ଯୁବାବର୍ଗ ଆମର ଯେତେବେଳେ ୱିଙ୍ଗ ସେବା ଆରମ୍ଭ ହେଲା, ୟୁଥ୍ ୱିଙ୍ଗର ଇଏ ହେଉଛନ୍ତି ଚେୟାରପର୍ସନ୍। ଆଉ ରାଜସ୍ଥାନର ତ ଜୋନ୍ ଇନଚାର୍ଜ। ନେକ୍ସଟ ହେଉଛି, ସିଏ ପାଣ୍ଡବ ଭବନରେ ଥିଲାବେଳଠୁ ଏକା କୁମାରୀମାନଙ୍କର ଦାୟିତ୍ୱ ନିଅନ୍ତି। ସେଣ୍ଟର ଭିତରେ ଯେଉଁ କୁମାରୀମାନେ ରହିବେ, ତାଙ୍କର ସୁବିଧା ଅସୁବିଧା, କେମିତି ଏଣ୍ଟ୍ରି ହେବ, କ'ଣ ସବୁ ଫର୍ମ ଭରିବା, ଏସବୁ କାମ ସେ କରୁଥିଲେ। ଯେଉଁଟାକି ଆସି ଆସିକି ଏତେ ଆଉ ଝିଅ ଆସିବେ କିଏ ଜାଣିଛି, ଆସି ଆସିକି ଏବେ ଗୋଟେ ପ୍ୟାଡ଼ ଅଫିସ୍ ହେଲା। ଏବେ ବି ନିୟମ ବନେଇକିରି ଚାଲିଛନ୍ତି ଦାଦି। ନିୟମ ବନେଇ ଷ୍ଟ୍ରିକ୍ଟ କରିଦେଇଛନ୍ତି ଯେ ଛୋଟ ବୟସରୁ ଏକା ପିଲାମାନଙ୍କୁ ନିଅ, ନହେଲେ ତାଙ୍କର କଡ଼ା ସଂସ୍କାର ଯୋଗୁଁ ପରିବର୍ତ୍ତନ ଏତେ ଶୀଘ୍ର ହେଇପାରୁନାହାନ୍ତି, ଯଦ୍ୱାରା ଆଶ୍ରମର ବାତାବରଣ ଖରାପ ହେଉଛି, ମାନେ ରୁହାନିୟତ ଆସିବାରେ ଟାଇମ୍ ଆସୁଛି, ଲାଗୁଛି। ତ ଷ୍ଟ୍ରିକ୍ଟଲି ନିୟମ କରିଦେଇକି ଯାଇଛନ୍ତି ଯେ 35 ବର୍ଷ ଭିତରେ ହିଁ ଯେଉଁମାନେ ସମର୍ପଣ ହେଇଯାଇଥିବେ, ଝିଅମାନେ ହେଇଗଲେ ଆଉ କାହାରିକୁ ନିଆହେବନି। ସେମିତି 40 ବର୍ଷ ଭିତରେ, ଶରୀର ବୟସ ଭିତରେ ଯେଉଁ ଭଉଣୀ ଯେଉଁ ଭାଇମାନେ ସମର୍ପଣ ହେଇଗଲେ, ଆଉ ତାପରେ ସମର୍ପଣ। ଏ ବର୍ଷ ଏତେ ଷ୍ଟ୍ରିକ୍ଟ ନିୟମ ହେଇକି ଆସିଛି, ମୁଁ କହିଲି ଦାଦିଙ୍କର ପାୱାରକୁ ମାନିବାକୁ ପଡ଼ିବ। ମାନେ କେତେ ତାଙ୍କର ରିଜନିଂ ପାୱାର। ଆମେ ସିନା କହିଦେଉଛୁ କଞ୍ଚା ମାଟିରେ ଯେମିତି ଢାଳି ବନେଇଲେ ସେମିତି ବନିଯିବ, ଲେକିନ୍ ଦାଦିଙ୍କର ପୁରା ଷ୍ଟ୍ରିକ୍ଟ ହେଇଗଲା ଯେ ବହୁତ ବୟସ ହେଇଗଲେ ରୁହାନିୟତ ଆଣିବାକୁ ଟାଇମ୍ ଲାଗୁଛି, ଆଉ ଯଦ୍ୱାରା ସେଣ୍ଟରର ପରିବେଶ ସବୁ ଖରାପ ହେଇଯାଉଛି, ମାନେ ବୁଦ୍ଧି ବିଚାର ସବୁ କଡ଼ା ହେଇଯାଇଥାଉଛି, ସଂସ୍କାର। ତ ଏଇରକମ କେତେ ନିୟମ ଧୀରେ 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 ଧୀରେ, ମାନେ ଏଇଟା ମିଟିଂରେ ଶୁଣିଲା ବେଳକୁ ଲାଗୁଥିଲା ଏଥର ଯେଉଁ ବାବା କହୁଛନ୍ତି ସମସ୍ତଙ୍କୁ ଆଶ୍ରମ ଆସିବା ବି ଆବଶ୍ୟକ ନାହିଁ, ଷ୍ଟ୍ରିକ୍ଟଲି ମନା ହେଇଯିବ, ଏମାନେ ଆସିପାରିବେନି। ମାନେ ଧାରଣା ଉପରେ ବି ଆଗକୁ ଚାଲିକି ଆହୁରି ଷ୍ଟ୍ରିକ୍ଟ ହେଇଯିବ। ତ ଇଏ ସବୁ ଯେଉଁ ଦାଦିଙ୍କର ବିଶେଷତା ଆମ ସମସ୍ତଙ୍କୁ ଜଣାଥିବା ଦରକାର। ବାକି ତ ପ୍ୟାଡ଼ ଅଫିସର ଯେଉଁ ସବୁ କାମ ହୁଏ, ଆପଣମାନଙ୍କର ସାର୍ଟିଫିକେଟ୍ ବି ଯାଇଛି, ଏଠି ଜେରକ୍ସଟା ଥିବ, କାଇଁ ଲାଗିଛି ନା? ହଁ, କିନ୍ତୁ ଏବେ ଆମେ ନେଇକି ଆସିପାରିଲୁନି। ଆଉ ଯିଏ ଚିଫ୍ ହେବ ତାର ସିଗ୍ନେଚର୍ ରହିବ, ତ ସେଇଥିପାଇଁ କହିଲେ ଏବେ ଇସ୍ୟୁ ହେବନି ସାର୍ଟିଫିକେଟ୍, ଜେରକ୍ସ ଗୁଡ଼ାକ ଏକା ଲାଗିକି ଥାଉ, ଆଉ ଯିଏ ପାୱାରକୁ ଆସିବ, ଯିଏ ଚିଫ୍ ହେବେ ପୁଣି ତାଙ୍କ ସିଗ୍ନେଚର୍ ରହିବ। ତ ଏଇଥର ଆମର ନ୍ୟୁୟର୍କର ମୋହିନୀ ଭଉଣୀ ଯିଏ ଆଡ଼ିସନାଲ୍ ଚିଫ୍ ଥିଲେ ଗୁଲଜାର ଦାଦିଙ୍କ ପରେ, ରତନ ମୋହିନୀ ଦାଦି ତ ଚିଫ୍ ଥିଲେ, ତ ମୋହିନୀ ଭଉଣୀ ଚିଫ୍ ହେଲେ। ତ ମୋହିନୀ ଭଉଣୀଙ୍କର ବି ଡିସିପ୍ଲିନ୍ ପୁରା ଲାଇଫ୍ର ବହୁତ ସୁନ୍ଦର, ଶାନ୍ତ, ମାନେ ନମ୍ର, ହଲଚଲ ନାହିଁ, ଫଟଫଟ ନାହିଁ, ଧୀର ସ୍ଥିର, ଲେକିନ୍ ଡିସିପ୍ଲିନରେ ଚାଲିବା ବାଲା, ଟାଇମ୍ରେ ଚାଲିବା ବାଲା, ଅନେଷ୍ଟ ହେଇକି ଚାଲିବା ବାଲା, ବାବାଙ୍କର ବଫାଦାର ହେଇକି ଚାଲିବା ବାଲା। ତ ସେଇଟାକୁ ଦେଖିକି ମୁଁ ଭାବୁଥିଲି ଯେ ଏମାନଙ୍କ ଦ୍ୱାରା ବି ଏବେ ଆମର ଭାରତରେ ବ୍ରହ୍ମାକୁମାରୀ ଆଶ୍ରମ ଗୁଡ଼ାକରେ ବହୁତ ପରିବର୍ତ୍ତନ ଆସିବ। କାହିଁକି ବିଦେଶରେ ରହିକି ଏମାନେ ଖାଡ଼ା ଲୋକଙ୍କୁ ସମ୍ଭାଳିବା ଅଭ୍ୟାସ, ଭାରତୀୟ ତ ତଥାପି ନମ୍ର, ଲେକିନ୍ ବିଦେଶରେ ଯାହା ତାଙ୍କୁ ସଂକଳ୍ପ ଆସିବ ଫଟଫଟ ପାଟିରେ କହିବେ। ଆମର ଏଠି ଯିଏ ସେମିତି ଫଟଫଟ କହିବେ, କହିବେ ଅଭଦ୍ରଟା, ନାଇଁ କି? ଆମର ଟିକେ ନମ୍ର ହେଇକି ଦେଖି ଚାହିଁକି ମିଠା ହେଇକି କହିବେ। ବିଦେଶରେ ସେମିତି ନାଇଁ, ଖାଡ଼ା ଖାଡ଼ା ଜବାବ। ତ ମୋହିନୀ ଭଉଣୀ ଆମର ମିଟିଂରେ ଗୋଟେ କ୍ଲାସ୍ କହୁଥିଲେ, ସିଏ ଯେତେବେଳେ ଆମେରିକା ଗଲେ ତ କିଏ ଗୋଟେ ତାଙ୍କୁ କହିଦେଲା, କହିଲା ଆପଣ ଇଂଲିଶ ଭଉଣୀ ଦୁଇ ତିନିଟାକୁ ରଖିଲେ ସେବାଟା ଆଗକୁ ବଢ଼ିବ, ଆପଣମାନେ ସମ୍ଭାଳି ପାରିବେନି। तो मोहिनी बहन ने जवाब दिया, हाँ ठीक है, अभी तो भगवान ने हमें भेजा है ना, भगवान ने हमें भेजा है, भगवान जब कहेगा कि तुम चले आओ इंडिया, हम तो एक साड़ी में ही चले जाएंगे, हमारा वहाँ पहनने को बहुत है, हम तो सेवा के निमित्त आए हुए हैं। ଏମିତିଆ ତାକୁ ଧୀର ସ୍ଥିର ହେଇକି ଜବାବ ଦେଇଥିଲେ, ତା ମୁହଁ ବନ୍ଦ ହେଇଗଲା। ଏବେ ସିଏ ଶୁଣଉଥିଲେ, ସିଏ ଆମେରିକାର 45ଟା ଦେଶର ଅଧିକାରୀ। ମାନେ ଆମେରିକା କହିଲେ, ଆମେରିକା ତ ଗୋଟେ ମହାଦେଶ, ଉତ୍ତର ଆମେରିକା ଦକ୍ଷିଣ ଆମେରିକା ବି ଅଛି, ସେଇଥିରେ 45ଟା ଦେଶରେ ଯେଉଁ ସେବା ହେଇଛି ସିଏ ତାର ଇନଚାର୍ଜ। ତ ଦେଖ ଏବେ ଇଣ୍ଡିଆରେ ଆସିକି ରହିବେ, ତାଙ୍କମାନଙ୍କର କେତେ ତ୍ୟାଗ ବଳିଦାନ, କାରଣ ସେଇଠି କିଏ ପୋଷ୍ଟ ସମ୍ଭାଳିବାକୁ ଅଛି କି ନାହିଁ। ଅଫିସିଆଲି ତ ବହୁତ ଚେଞ୍ଜ ନା, ଏମାନେ ସବୁ 40-50 ବର୍ଷ ହେଲା ରହିଗଲେଣି, ବିଦେଶରେ, ତ ତାଙ୍କର ସବୁ ଚେଞ୍ଜ ହେଇକି ଭିସା ସବୁ ନେଇକି କ'ଣ କରିକି ସବୁ ଥାଇଥାନ ହେବାକୁ ଟାଇମ୍ ଲାଗିବ। ଲେକିନ୍ ବାବାଙ୍କ ନିର୍ଦ୍ଦେଶ ବାସ୍ ବସ ମାନେ ବସିଗଲେ। ସେଇଟା ମୁଁ ଦେଖୁଥିଲି। ଆମର ତ ଗୋଟେ ସେଣ୍ଟରଟା ଛାଡ଼ିକି ଆସେ ମାସେ ରହ କହିଲେ ତାକୁ ସେପଟ ଏକା ବୁଦ୍ଧି ଥିବ। लेकिन बाबा कैसे कैसे को सेटराइट करता है। ଆମେ ତ ସବୁ ଛାନିଆ ମୁହାଁ କହିଲୁ ମୋହିନୀ ଭଉଣୀ। ଆଚ୍ଛା, ମୋହିନୀ ଭଉଣୀ କ'ଣ ସେ ଚାଲି ପାରୁନାହାନ୍ତି, ତାଙ୍କର ଦୁଇଥର ନି ଅପରେସନ୍ ହେଇଗଲା କିନ୍ତୁ ସକ୍ସେସ୍ ହେଲାନି। ହ୍ୱିଲ୍ ଚେୟାରରେ ଦିନେ ଛଡ଼ା ଦିନେ ତାଙ୍କର ଡାୟାଲିସିସ୍ ହେଉଛି, ଲେକିନ୍ ଚେହେରା କେହି କହିବନି ରୋଗୀ ବୋଲି। କ୍ଲାସେସ୍ ଫର୍ଷ୍ଟ କ୍ଲାସ୍ କ୍ଲାସ୍, ଅନୁଭବର ସବୁ କ୍ଲାସ୍। ସେଦିନ ମୁଁ କହୁଥିଲି ନା 5ଟା ପଏଣ୍ଟ ଭଟ୍ଟିରେ ମୋହିନୀ ଭଉଣୀଙ୍କ କ୍ଲାସ୍। ତ ସେ ଯାହା ହଉ ବାବା ଦେଖନ୍ତୁ ଚୁନି ଚୁନିକି ରତ୍ନମାନଙ୍କୁ ରଖୁଛନ୍ତି, ଆମକୁ ଖାଲି ଫଲୋ କରିକି ବାପ ସମାନ ବନିବା ଅଛି, ନାଇଁ କି? ସମୟ ବେଶୀ ନାହିଁ। ଲାଷ୍ଟ ପନ୍ନା ବି ଆଦି ରତନଙ୍କର ବାବାଙ୍କ କୋଳକୁ ପଳେଇଲେ। ଆଜିର ଭୋଗର ମାନେ ଇଏ ବି ମୁଁ ଶୁଣୁଥିଲି ସମାଚାର, ଯେଉଁ ସନ୍ଦେଶ ଶଶୀ ଭଉଣୀ ଲଗାଉଥିଲେ। ସେ କହିଲେ बाबा सभी का याद लेके पहुँची हूँ, लीला का आग्रह है, लीला और उसके साथियों का आग्रह है कि दादी थोड़ा आके मिले। तो बाबा कहते मैं तो मना नहीं करता हूँ, जाए भले। तो रतन मोहिनी दादी कहउचंदी आज नहीं कल जाऊंगी, मुझे जो पहचानेगा पहचानेगा, लेकिन आज सूक्ष्म लोक में जिसको आना है मर्ज हो जाओ आके, तो बाबा से भी मिलोगे, एडवांस पार्टी के साथ मुझे भी मिलोगे। तो देखो ପାଠ ପଢ଼ିବା ଟିଚରର ସେ ଜୀବିତ ଥିଲାବେଳକୁ ବି ତାଙ୍କ କଥା ଗୁଡ଼ା ସେମିତି ପୁରା ଖାଡ଼ା ଖାଡ଼ା, ପ୍ରାକ୍ଟିକାଲ କରିକି ଦେଖିବାକୁ ପଡ଼ିବ। ଥିଓରି ଉପରେ ତାଙ୍କର କେବେ ବି ଇମ୍ପୋର୍ଟାନ୍ସ ନାହିଁ। ତ ସେ ଲୋକକୁ ଯାଇକି ବି କହୁଛନ୍ତି ସବୁ ଉପରକୁ ଆସିକି ଆଜି ପହଞ୍ଚ, କାଲି ମୁଁ ଯିବି, କିନ୍ତୁ कौन पहचानेंगे नहीं उनके स्थिति पर है। କାଲି ଦାଦି ଆସିବେ ତଳକୁ, କିଏ ଜାଣିବ କାହା ପାଖକୁ ଆସିବେ, କେତେବେଳେ ଆସିବେ, ଏ ରକମର କଣ୍ଡିସନ୍। ଆଜିର ଭୋଗ ସନ୍ଦେଶ ସେ ଯାହା ହଉ, ଆମେ ସମସ୍ତେ ତ ମମ୍ମା ବାବାଙ୍କୁ ନ ଦେଖିଥିଲେ ବି ବାବାଙ୍କ ଡାଇରେକ୍ଟ ରଚନା ଗୁଡ଼ାକୁ ଦେଖିଛେ। ଆଜି ଇତିହାସରେ ଦେଖିଲେ ଆଉ ସେମାନେ ବି ନାହାନ୍ତି। ମୁଁ ତ କହିବି ତ୍ରିମୂର୍ତ୍ତି ଭାଇକୁ ବି ଯେଉଁ ବାବା ୟାଦ କରୁଥିଲେ ସବୁବେଳେ, ତ୍ରିମୂର୍ତ୍ତି ଭାଇରୁ ବି ଜଣେ ବି ଭେଣ୍ଟିଲେଟରରେ ଏକା ପଡ଼ିଛନ୍ତି। ରମେଶ ଭାଇ ତ ପଳେଇଲେ, ନିର୍ବେର ଭାଇ ତ ପଳେଇଲେ, ବ୍ରିଜମୋହନ ଭାଇ ବି ଭେଣ୍ଟିଲେଟରରେ ପଡ଼ିଛନ୍ତି। କେତେବେଳେ କ'ଣ ହେବ ଜଣା ନାହିଁ। ତଥାପି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବେ ବି ଆମେ ଭାବୁଛେ ଆମ ପାଇଁ ଶୁଭ ପଏଣ୍ଟରେ ହିଁ ଅଛି, କିନ୍ତୁ ପୁରୁଷାର୍ଥଟା ଆମର ତୀବ୍ର ପୁରୁଷାର୍ଥ ହେବା ଦରକାର। କମ୍ ସମୟରେ ଆମକୁ ବହୁତ ଆଗକୁ ବଢ଼ିଯିବା ଅଛି। ସେଇଥିପାଇଁ ଲାଷ୍ଟ ସମୟକୁ ବାବା ବାରମ୍ବାର ପିଲାମାନଙ୍କୁ ଚେତାଉଛନ୍ତି ଯେ देखते हुए ना देखो, सुनते हुए ना सुनो, आगे बढ़ते चलो। ଅର୍ଥାତ୍ ଦୁନିଆବି କଥାରେ ଆସିଲେ ନ୍ୟାରା ପ୍ୟାରା ହେବା ଏତେ ସମ୍ଭବ ନୁହଁ। କିଏ କ'ଣ କହିବ, କ'ଣ ତମେ ଦେଖିଲ, ଏସବୁରୁ ଉପରାମ ହେଇକି ଚାଲ, ନାଇଁ କି? କାରଣ ପ୍ରଥମେ ଦେଖିବାକୁ ହେବ, मैं अगर बाबा के साथ जाऊंगी तो मेरे साथ क्या क्या जाएगा। ପୁଣ୍ୟର ଗଠରୀ କେତିକି ଜମା ଅଛି ସେତିକି ଖାଲି ଦେଖିବାକୁ ବାକି ରହିଛି, ବାସ୍। ଚାଲନ୍ତୁ, ଓମ୍ ଶାନ୍ତି। ବାବାଙ୍କୁ ଭୋଗ ଲଗେଇବା। ଆଉ ଗୋଟେ ଜିନିଷ, ଭଉଣୀଙ୍କ ପାଇଁ ଯେଉଁ ମନୁମେଣ୍ଟ ତିଆରି ହେବ ତାର ଗୋଟେ ଜଷ୍ଟ ବ୍ରିଜମୋହନ ଭାଇ ସେ ସମୟରେ ପଚାରିଥିବାରୁ ଯେଉଁ କହିଥିଲେ ଆଜି କାମରେ ଆସୁଛି। ବ୍ରିଜମୋହନ ଭାଇ କହିଥିଲେ ଯେ ମାଲା ତୁମ କ୍ୟା ବନା ରହେ ହୋ ୱହାଁ, ଏ ଯେଉଁ ରୁକ୍ମଣୀ ଭଉଣୀ ଆସିବେ ବୋଲି ମୁଁ ମୁନି ଭଉଣୀ ସମସ୍ତଙ୍କଠୁ ପରମିସନ୍ ନେବାକୁ ହୁଏ ନା, ଯେଉଁ ଲେଟର୍ ଦେଲି ଯେ ମନୁମେଣ୍ଟର ଅନାବରଣ ହେବ, ଇନଗ୍ରେସନ୍ ହେବ, ତ ସେଇଠୁ ବ୍ରିଜମୋହନ ଭାଇଙ୍କ ଫୋନ୍ ଆସିଲା ଯେ ମାଲା ତୁମ କ୍ୟା ବନା ରହେ ହୋ? मैंने कहा भाई साहब कुछ बना नहीं रहे हैं, जहाँ क्रिमेशन हुआ था ना वहाँ फिर भी 13वें दिन लोग आएंगे तो कुछ तो पत्र पुष्प देंगे और रुक्मणी बहन भी आ रहे हैं, इसीलिए थोड़ा सा उसको टेंट करके ऐसे ही पुष्पांजलि देने बना रहे हैं। अच्छा तुम्हें वहाँ क्या बनाना है? मैंने कहा वो जब वर्षी होगा तब बनाएंगे। तो प्लान दिए थे जे देखो शांति स्तंभ को कॉपी नहीं करना। मैं बोली भाई साहब आपके पास आऊँगी मैं, आप जैसे बोलेंगे ऐसे ही बनाएंगे, मधुबन का बिना डायरेक्शन के हम बनाएंगे ही नहीं। ତ ସେତେବେଳେ ହିଁ ସେ କହିଥିଲେ भले करो, लेकिन मैं समझता हूँ तुम खुला खुला ऐसे मंडप जैसा बनाओ। फिर ପଚାରିଲେ जे माला तुमको मंजू दीदी का फोटो रखना है वहाँ? मैंने कहा नहीं, फोटो नहीं रखना है, लेकिन बहन जी ने जाने से पहले कुछ हम बच्चों के लिए कुछ अच्छा शब्द उच्चारण करके गए थे, उसको लिखित देना है। तो बोले अच्छा ऐसा है, मेरे पास कॉपी भेजो। ମାନେ ସେ ମହାବାକ୍ୟ ଗୁଡ଼ାକ ସେଗୁଡ଼ା ସବୁ ସେତେବେଳେ ଏକା ମୁଁ ମେଲରେ ପଠେଇ ଦେଇଥିଲି। तो देखो आज काम में आ रहा है। ତ ସିଏ କହିଥିଲେ, ତ ଏଇଟା ଡିଜାଇନ୍ ବି ପରମିସନ୍ ହେଇଯାଇଥିଲା। ଏବେ ତ ସିଏ ହସ୍ପିଟାଲରେ ମିଶିବା ହେଲାନି, ତଥାପି ଜୟନ୍ତୀ ଦିଦି କହିଲେ ଯେ आके वो अभी ग्लोबल हॉस्पिटल में है, आप मिल सकते हो। लेकिन ମୋତେ ଟିକେ ଭୟ ଲାଗିଲା, ବହୁତ ବଡ଼ ବଡ଼ ଯାକ ସିନା କିଏ ମିଶୁଥିବେ, ଆମମାନେ ମିଶିବାକୁ ଦେବେ କି ନାହିଁ ବୋଲି ମୁଁ ଯାଇନଥିଲି। ଫେରେ ଏଇଟା ସିଏ ଯେମିତି କହିଥିଲେ ଖୋଲା ଖୋଲା କରିବ, କହିଲେ नहीं तेरा दिल है तो मंजू दीदी का कहाँ साइड में एक फोटो रख दे। मैं बोली नहीं नहीं ऐसे नहीं, हमारा तो କାହାର ବି କେଉଁଠି ରହୁଛି ଫଟୋ ଗୁଡ଼ାକ ରଖା ହେବ ଯେ। କହିଲେ नहीं नहीं आप जैसे बोलेंगे ऐसा ही होगा। ତ ଏମିତି ଖୋଲା ଖୋଲା କହିଥିଲେ। ଏଇଟା ଗୋଟେ ବାଙ୍ଗଲୋରରୁ ଜଣେ ଆର୍କିଟେକ୍ଟ ଇଞ୍ଜିନିୟର ଭଉଣୀଟା, ବିକେ ଭଉଣୀଟା, ସିଏ ପ୍ରପୋଜାଲ୍ ଦେଇଛନ୍ତି, ସେ ଅନୁଯାୟୀ ଏଇଟା ଗୋଟେ ଅଛି। ଆଜି ବି ତାର ଇଞ୍ଜିନିୟର କଣ୍ଟ୍ରାକ୍ଟର ସବୁ ଆସିକି ଟିକେ କଥା ହେବା ଅଛି। ଏ ଡିଜାଇନ୍ ସବୁ ସେ ଇଞ୍ଜିନିୟର ଭାଇ ପଠେଇବେ। ଇଏ ବି ଗୋଟେ ଶୁଭ କାମ ଆଜି ଅଛି। ବାବାଙ୍କୁ ଭୋଗ ଲାଗିବ। ଗଲେ ଭଉଣୀମାନେ? ଗୁରୁବାର। ଏଇଟା ନେଇଯା। ରେଡ୍ ଲାଇଟ୍ କର।